ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଡୁମରିପୁଟ ସ୍ଥିତ ଶ୍ରୀରାମଜୀଙ୍କ ମନ୍ଦିରରେ। ଆଜିର ଯାତ୍ରା ଆମର ଏଇଠାରୁ ଷ୍ଟାର୍ଟ ହେଉଛି। କହିଦେବାକୁ ଚାହିଁବି କି ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ଆମର ଯାତ୍ରାରେ ଯେଉଁ ଯେଉଁ ଜାଗା ଆମେ ଯିବା, ମୁଁ ସେଇ ଜିନିଷ ଗୁଡ଼ାକୁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆଉ ପ୍ରଥମେ ତ ଆମେ ଆସିଛୁ କୋରାପୁଟରେ ଡୁମରିପୁଟ ସ୍ଥିତ ଶ୍ରୀରାମଜୀଙ୍କ ମନ୍ଦିରକୁ। ଶିମିଳିଗୁଡ଼ାରୁ ଅଳ୍ପ କିଛି ଦୂରରେ ଏଇ ମନ୍ଦିରଟି ଅବସ୍ଥିତ।
ଡୁମରିପୁଟରେ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ବାହାରିଲୁ ଶାବର ଶ୍ରୀକ୍ଷେତ୍ର ଅଭିମୁଖେ। କୋରାପୁଟର ଏହି ଯାତ୍ରାଟି ମୋ ପାଇଁ ଚିରଦିନ ପାଇଁ ଅବିସ୍ମରଣୀୟ ହୋଇ ରହିବ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ଯେମିତିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଶାବର ଶ୍ରୀକ୍ଷେତ୍ର କୋରାପୁଟରେ। ପଛଆଡ଼େ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। କିମ୍ବଦନ୍ତୀ ଅନୁସାରେ ଯେଉଁ ଶବର ନଥିଲା କି ବିଶ୍ୱାବସୁ, ସିଏ ବିଶ୍ୱାବସୁ ଯେତେବେଳେ ପୁରୀ ଯିବା ପୂର୍ବରୁ ସେ ଏଇଠି କାଠରେ ନିର୍ମିତ ଜଗନ୍ନାଥ ମହାପ୍ରଭୁଙ୍କ ପୂଜା କରିଥିଲେ। ତ ଏଇଟାକୁ ସେ ମନ୍ଦିର ରୂପେ ପରେ ସ୍ଥାପନା କରାଯାଇଥିଲା, ଯେଉଁଟାକି ଶବର ଶ୍ରୀକ୍ଷେତ୍ର ନାମରେ କୋରାପୁଟରେ ଆଦୃତ ପରିଚିତ। ଆଉ ଆସନ୍ତୁ ଦେଖିବା।
ଚାଲନ୍ତୁ ମନ୍ଦିର ପରିସରକୁ ଟିକେ ବୁଲିଯିବା। ଏହି ମନ୍ଦିର ପରିସରରେ ଛୋଟ ଛୋଟ ବୃକ୍ଷ ଗୁଡ଼ିକ ଶୋଭା ପାଉଛି। ଆଖପାଖରେ ଜଗନ୍ନାଥ ମହାପ୍ରଭୁଙ୍କର କିଛି ଅବତାର ମଧ୍ୟ ଦର୍ଶାଯାଇଛି। ରାଧାକୃଷ୍ଣଜୀଙ୍କ ମନ୍ଦିର, ବୃକ୍ଷ ଆଦି ଏହି ସ୍ଥାନର ଶୋଭାକୁ ବୃଦ୍ଧି କରେ। କୋରାପୁଟରେ ବୁଲିଥିବା ସମସ୍ତ ସ୍ଥାନ ମଧ୍ୟରୁ ଆପଣଙ୍କୁ କେଉଁ ସ୍ଥାନଟି ବେଶୀ ଭଲ ଲାଗିଲା ଆଉ କ'ଣ ପାଇଁ ଭଲ ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ।
ମନ୍ଦିରରେ ପ୍ରବେଶ ପରେ ବାଁ ପଟେ ଗୋଟେ ରାସ୍ତା ଅଛି। ସେଠି ଆପଣଙ୍କୁ ବହୁତ ସାରା ଦେବାଦେବୀଙ୍କର ସ୍ଥାନ, କେଉଁଠି ସେମାନେ ବିଲଙ୍ଗ କରନ୍ତି ଏବଂ ପ୍ରତିମା ଦେଖିବାକୁ ପାଇବେ। ମୁଁ ଦେଖାଇ ଦେଉଛି।
ଏହି ସ୍ଥାନରେ ଆମ ଭାରତବର୍ଷରେ ଥିବା ଅନେକ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ସେମାନେ ଏଠାରେ ପୂଜା ପାଇଥାନ୍ତି। ଏହି ସ୍ଥାନଠାରେ ଆନନ୍ଦ ବଜାରକୁ ମଧ୍ୟ ରାସ୍ତା ରହିଛି, ଯେଉଁଠାରେ ଆପଣ ଯାଇକି ପ୍ରସାଦ ଆଣିପାରିବେ ଏବଂ ପ୍ରସାଦ ସେବନ କରିପାରିବେ।
ଏଇଠି ଅଛି ଗୋଟେ ଲେଖା ଥିବ, ଆପଣ ପାଇବେ, ଯୁଗେ ଯୁଗେ ଜଗନ୍ନାଥ। ଏଠି ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ଅଛି। କ'ଣ ଅବତାର ନେଇଥିଲେ ଆଉ କେଉଁ ଯୁଗରେ କେମିତି କ'ଣ ବୋଧେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଶାବର ଶ୍ରୀକ୍ଷେତ୍ରର ବୁଲାବୁଲି ସରିଲା ପରେ ଆମେ ଚାଲିଲୁ ଅପର କୋଲାବ ଅଭିମୁଖେ। ଏହି ସବୁଜ ବନାନୀ ଘେରା ରାସ୍ତା ଦେଇ ଆମେ ଯାତ୍ରା କରିଥିଲୁ ଏବଂ କିଛି ସମୟ ମଧ୍ୟରେ ଆମେ ଅପର କୋଲାବ ଡ୍ୟାମ୍ଠାରେ ପହଞ୍ଚି ଯାଇଥିଲୁ। ଏହି ଅପର କୋଲାବ ଡ୍ୟାମ୍ ଆପଣ ଦେଖିପାରୁଥିବେ, ଏହାର ନିକଟରେ ଗୋଟେ ଟିକଟ କେନ୍ଦ୍ର ଅଛି, ଯେଉଁଠାରେ ଆପଣ ଟିକଟ କାଟି ଅପର କୋଲାବ ଡ୍ୟାମ୍ର ଭ୍ୟୁ ଦେଖିପାରିବେ। ଅପର କୋଲାବ ଡ୍ୟାମ୍ଠାରେ ସୁଟ୍ କରିଥିବା କିଛି କ୍ଲିପ୍କୁ ଆପଣ ଏବେ ଦେଖିଦିଅନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଏହି କ୍ଲିପ୍ ଗୁଡ଼ିକ ଭଲ ଲାଗିବ ଏବଂ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କ ମନ ମଧ୍ୟ କିଣିନେବ।
ଯେମିତିକି ବର୍ଷା ହେଉଥିଲା, ବାକି ବର୍ତ୍ତମାନ By the grace of God, by the grace of ପ୍ରଭୁ ଶ୍ରୀ ଜଗନ୍ନାଥ, ବର୍ଷା ଏବେ ନାହିଁ। ଟିକେ ଆରାମସେ ଶାନ୍ତି ସେ ବୁଲି ହେବ, ଫଟୋ କିଛି ଉଠେଇ ହେବ, ଆପଣଙ୍କ ପାଇଁ ଭିଡ଼ିଓ ବନେଇ ହେବ। କାଲି ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ଯେଉଁ ଆମେ ଡୁଡୁମା ଯାଇଥିଲୁ, ସେଠି ବର୍ଷା ହେଉଥିଲା, ଛତା ଧରିକି ଯାହା ଦେଖିବା କଥା। ଆଉ ଉପରେ ସେ ଆମେ ମେନ୍ ଯେଉଁଟା ମାଛକୁଣ୍ଡ ଡୁଡୁମା, ସେଇଟା ଆମେ ମିସ୍ କରିଦେଇଥିଲୁ। ତ ସେଥିପାଇଁ ଟିକେ ଅଫସୋସ ତ ରହିବ, ଯେହେତୁ ଏତେ ଦୂରରୁ ଆସିଛୁ ଆଉ ଗୋଟେ ଜିନିଷ ନ ଦେଖିକି ଫେରିଯିବୁ। That hurts, man. ଯେମିତିକି ଆପଣମାନେ ଭ୍ୟୁ ଦେଖିପାରୁଥିବେ, ବହୁତ ହି ସୁନ୍ଦର। ପଛଆଡ଼େ ଦେଖେଇ ଦେଉଛି। ଆରେ ଭାଇ ଭାଇ ଭାଇ, ଏଇ ଜିନିଷଟା ପାଇଁ ମୁଁ ଚାହୁଁଛି କି ଯଦି ଆପଣଙ୍କୁ ଭଲ ଲାଗୁଛି ତ ଏଇ ଜିନିଷ ଗୁଡ଼ାକ, ତେବେ ମୋ ଭିଡ଼ିଓରେ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି, ଆଉ ସଜେସନ୍ ଦିଅନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ମୋ ବ୍ଲଗ୍ସ ଗୁଡ଼ିକ। କାରଣ ଆପଣଙ୍କ ଲାଇକ୍ ଆଉ ସଜେସନ୍ ଆଉ କମେଣ୍ଟସ୍ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ କରିବା ପାଇଁ। କୋଲାବ ଯେତେବେଳେ ଆପଣ ଦେଖିବା ପାଇଁ ଆସିବେ, ସେତେବେଳେ ଆପଣଙ୍କୁ ବହୁତ ସାରା ହିଁ ଉଦ୍ୟାନ ଦେଖିବାକୁ ମିଳିବ। ସୋ ମୁଁ ଯେଉଁଠି ଏଇଠି ଅଛି, ଏଇଟା ବି ଗୋଟେ ଉଦ୍ୟାନ। ବାକି ଏଇଠି ବହୁତ ସାରା ବେଞ୍ଚେସ୍ ଆଣ୍ଡ ବହୁତ ସାରା ଗାର୍ଡ଼େନ୍ ହିଁ ଫେସିଲିଟି ଅଛି। ଆପଣ ବହୁତ ଭଲ ଭଲ ଫଟୋ ଉଠାଇ ପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ବ୍ଲଗ୍ ଲାଗୁ, ସରି, ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।